ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡ଼ା ଉପନିର୍ବାଚନ ପରିପେକ୍ଷୀରେ ଆମ ଏକଜିଟ ପୋଲ ଅନୁଯାୟୀ ବିଜେଡ଼ି ଦଳ ଯଦି ହାରିଯାଏ, ସେମାନେ ଏକ ରାଜ୍ୟସଭା ସିଟ୍ ପାଇଁ ସମ୍ପୂର୍ଣ୍ଣ ବିଜେଡ଼ି ସଭ୍ୟ ସଂଗ୍ରହ କରିପାରିବେ ନାହିଁ। ଆମେ ଯଦି ଅନତି ଦୂର ରାଜନୈତିକ ଇତିହାସକୁ ତର୍ଜମା କରିବା, ତାହେଲେ ବିଜେଡ଼ିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କର ପିତା ଅଶୋକ ଦାସ ଥିଲେ ଜନତା ଦଳର ଶେଷ ଏବଂ ଏକମାତ୍ର ବିଧାୟକ। ସେ ସମୟର ଚର୍ଚ୍ଚାର ବିଷୟ ଥିଲା ବାପୁଜିନଗର ଷ୍ଟେଟବ୍ୟାଙ୍କ ବ୍ରାଞ୍ଚରେ ଜନତା ଦଳର 33 କୋଟି ଟଙ୍କା। ରାଜନୈତିକ ଆଞ୍ଚଳିକ ଦଳ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ଅଶୋକ ଦାସ ଏବଂ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି କଟକ ମେଡିକାଲ କଲେଜ ଷ୍ଟାଫ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ, ଉଭୟ 33 କୋଟି ଟଙ୍କା ଉଠାଇବା ପାଇଁ ସମର୍ଥ ଥିଲେ। ସେ ଯାହା ବି ହେଉ, ଅଶୋକ ଦାସ ମୃତ୍ୟୁବରଣ କରିବା ପୂର୍ବଦିନ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳରେ ସାମିଲ ହେଲେ। ସ୍ୱର୍ଗତ ଅଶୋକ ଦାସ ତାଙ୍କ ପୁତ୍ର ପାଇଁ ଆଶାଠାରୁ ଅଧିକ ସମ୍ପତ୍ତି ଛାଡ଼ି କରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଓରଫ ବବି ତାଙ୍କ ରାଜନୀତିରେ ପଇସା ରୋଜଗାରକୁ ମଧ୍ୟ ଏକ ପ୍ରମୁଖ ମୁଦ୍ଦା ରୂପେ ରଖିଛନ୍ତି। ସେ ପାଣ୍ଡିଆନଙ୍କ ତେଲମରା ଚେଲା ରୂପେ ବର୍ତ୍ତମାନ ପରିଚିତ ଅଟନ୍ତି। ନୂଆପଡ଼ା ନିର୍ବାଚନରେ ସେ ବାସ୍ତବରେ ହାତ ଚିକଣ କରିବାରେ ସେ ସମର୍ଥ ହୋଇପାରିଛନ୍ତି। ସେ ସମୟରେ ନେତାମାନଙ୍କ ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତି ଏବଂ ବାଣ୍ଠୁ ଭାବେ ପରିଚିତ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ଦାମ ରାଉତ, ସୁର ନାୟକ, ଭାଗବତ ବେହେରା ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଆଦି ନେତାମାନଙ୍କୁ ବାଣ୍ଠୁବାବୁ ତାଙ୍କ କଣ୍ଟ୍ରୋଲରେ ରଖିଥିଲେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ରାଜନୀତିର ଜାଲରେ ପଡ଼ି ନିଜ ରାଜନୀତିକୁ ଉପରକୁ ନେଇପାରି ନଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପୁଅ ବିଜେଡ଼ିର ବିଧାୟକ। ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅନୁଯାୟୀ ବବି ଦାସ, ବିଜୟ ନାୟକ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ବିଜେଡ଼ି ଦଳର ନିର୍ବାଚନ ଖର୍ଚ୍ଚ ବାବଦ ଅର୍ଥକୁ ଖର୍ଚ୍ଚ କରିପାରିନାହାନ୍ତି, ଯାହାକି ସେମାନଙ୍କ ଦାୟିତ୍ୱ ଥିଲା। ଦଳର ହିସାବ ନେବା ଏବଂ ହିସାବ ଦେବା ଲୋକ ଏହାର ତର୍ଜମା କରିବେ। ନୂଆପଡ଼ାରୁ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।